କରୁଥିଲୁ?
Excuse me.
ନା।
ବ୍ଲଗ ଚାଲିଛି ନା?
ହଁ, ନା, ମିଛରେ। ହ୍ୟାଲୋ ଏ ସାଙ୍ଗମାନେ, welcome back to my YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆମେ ଆଜି ଆସିଛୁ ଗଣେଶ ପୂଜା ତ ଏଇଠି ହିଁ ହେଉଛି। ତ ଚାଲନ୍ତୁ, ଅଲରେଡ଼ି ଅଧା ପୂଜା ସରିଗଲାଣି, ତ ଚାଲ।
ହଁ।
ବ୍ରୋ, ବ୍ରୋ, ପୁରା ଧୂଆଁମୟ, ଭିତରେ ରହି ହେଉନି।
ହଉ, ତ ମୁଁ ଏଠି କଲ୍ କରୁଛି।
ଆମେ ପୁରା ଓଦା ହେଇକି ଆଇଛୁ, କାରଣ ବର୍ଷା ପୁରା ଜୋରରେ ହେଉଥିଲା, ଦେଖିଲି।
ଆସନ୍ତୁ ମା ଲକ୍ଷ୍ମୀ, ଆସନ୍ତୁ, ପାଦ ପକାନ୍ତୁ।
କହିଲେ ଆସନ୍ତୁ ମା ଲକ୍ଷ୍ମୀ, ଆସନ୍ତୁ, ପାଦ ପକାନ୍ତୁ।
ଫୋନ୍ ଆଇଲା ନା? ଫୋନ୍ ଆସିଲା ତମ ମୋବାଇଲକୁ।
ଆଉ ଟିକେ ଲେଟ୍ କରିକି ଆସେ।
ନାଇଁ, ଏଇଟା ମୋର। ହଁ, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି। ଚାଲ ବାହାର, ଚାଲ, ପାଣି ଢାଳ। ଓମ୍ ଜୟ ବିଜୟ ରାମ ଜୟ ବିଜୟ।
ଏ ବୋଉ। ମାନେ ଘର ଭିତରେ ପୁରା ଧୂଆଁମୟ ହେଇଗଲେ, ରହି ହେଉନି। ଏ ପ୍ରଭୁ। ଓଏ ଅମ୍ବନି।
ପୁଅଟା କଣ ହେଲା ରେ ପୁଅ, ଦେଖିବୁନି? ହଁ, ପଦିବ ପୁଅ, ଏଟା କଣ ଆସିଲାନି? ଏ ଆପଟା କୁଆଡ଼େ ଗଲା ହେଲେ କଣ? ଓ ଏ ଆପଟା କଣ ହେଇଗଲା? କଣ ଶେଷ ହେଇଗଲା ନା କଣ? ଓಂ କର୍ପୂରଗରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓಂ ଓಂ ମାତା ଜକି ପାର୍ବତୀ ହଁ।
ନାହିଁ। ନେଟ୍ ନାହିଁ ଟିକେ।
ଓ ମାତା ଜକି ପାର୍ବତୀ ପିତା ମହାଦେବା। କଣ?
ଫୋନ କରିବ କାହାକୁ ନା?
ନାଇଁ, ଏଠି ଗୋଟେ ଅଛି ଏଇଟା ଆରତିଟା।
ୱାଇଫାଇ ମୋ ଲାଗିଯିବ।
ଓ ମାତା ଜକି ପାର୍ବତୀ ପିତା ମହାଦେବା ସମର୍ପୟାମି ସସ୍ତାପନା ସମର୍ପୟାମି ଜାମ ସମର୍ପୟାମି। ଓ ଯଜ୍ଞ ନାରାୟଣ ସତ୍ତାପନା ସମର୍ପୟାମି। ବରୁଣ ଦେବତାୟ ବରୁଣ ନମାମି ବରୁଣ ଦେବତାୟ ମମ ଗଣେଶ ବିଘ୍ନେଶ ଗିରିଜାନନ୍ଦ ନାଥ ବିଜୟ ସତ୍ତା ସମର୍ପୟାମି। ଆପ ଶାନ୍ତି ବାହୁ ଶାନ୍ତି ପ୍ରତିଶାନ୍ତି ଜଳ ଶାନ୍ତି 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 ସର୍ବଶ୍ରୀ ଶାନ୍ତି ଶାନ୍ତି ଲକ୍ଷ୍ୟାତ ଶକ୍ତି ଗ୍ରହ ଜଗତ ଜଗତେ ସତ୍ତାପନା ସମର୍ପୟାମି। ଓ ଲକ୍ଷ୍ୟାତ ଶକ୍ତି ସମର୍ପୟାମି। ରାଜେଶ୍ୱରୀ କା ସମନ୍ତ ସମର୍ପୟାମି ସତ୍ତାପନା ସମର୍ପୟାମି। ସତ୍ତାପନା ସମର୍ପୟାମି। କୁଶ ଗୋଟେ ଆଉ କଣ ଛଞ୍ଚା ଅଛି କି? ଛଞ୍ଚା ଗୋଟେ ଭୁଜ ଦେଇଦେବା କଥା ଦିଅ ମୋତେ କୁଶ ଇଆଡ଼େ ଦେ, ଛାଡ଼। ଓମ୍ କୁଶ ଗୋଟେ ଉପରେ ଚାଳ କୁଶ ଗୋଟେ କୁଶ ଗୋଟେ ସସ୍ତାପନା ସମର୍ପୟାମି। କୁଶ ଗୋଟେ ନଦୀ ସମର୍ପୟାମି। ସସ୍ତାପନା ସମର୍ପୟାମି। କୁଶ ଗୋଟେ ନଦୀ ସମର୍ପୟାମି। ସସ୍ତାପନା ସମର୍ପୟାମି। ନିଜ ସସ୍ତାପନା ଓ ମସ୍ତ ଭୁଜନ ସମର୍ପୟାମି। ସସ୍ତାପନା ତିଳକ ଧାନ ସସ୍ତାପନା ତିଳକ ଧାନ ସମର୍ପୟାମି। ନଦୀ ସସ୍ତାପନା ଏ ନଦୀ ସମର୍ପୟାମି।
ଦେଖା ଅନ୍ଧାର ହେଇଗଲାଣି ଏଠି, ମୋର ଆଖି
ଏ ବୋଉ।
ସର୍ବପାପ ଶାନ୍ତି ଶାନ୍ତି ଅକାଳ ମୃତ୍ୟୁ ସର୍ବବ୍ୟାଧି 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 ସର୍ବପାପ ଓ ଶାନ୍ତି ଶାନ୍ତି ଶାନ୍ତି। ହେ ପ୍ରଭୁ ଦାତା ମଙ୍ଗଳ ଧାନ କଲ୍ୟାଣ କରୁଛୁ ସର୍ବାସ। ଓମ୍ ଗଣେଶାୟ ପୁଅ ଆରେ ଆସ ଆସ, ଦକ୍ଷିଣା ଦକ୍ଷିଣା ଆଉ କି ସମର୍ପୟାମି। ବ୍ରାହ୍ମଣ ଆଶୀର୍ବାଦ ଫଳପ୍ରଦ ସମର୍ପୟାମି। ସତ୍ତାପନା ଯଦି ସ୍ୱାହା ପ୍ରଥ।
ପୂଜା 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 ସଇଲା।
ମୁଣ୍ଡ ମୋର ଆରେ ମାରିଛ, ମୁଁ ପୁରା ଓଦାରେ ଦେଖୁନୁ, ପୁରା ଚୁଟି ଫୁଟି ସବୁ ଓଦା ମୋର।
ତୁ କେତେବେଳେ ଉଠିଲୁ, କେତେବେଳେ?
10:30ରେ ମ୍ୟାଡ଼ାମ।
10:30ରେ?
କାଇଁ ଶୁଣୁଛୁ?
ତତେ ମୁଁ ସକାଳେ ତ ଫୋନ କରିଥିଲି।
ଭିଡ଼ିଓ ପକେଇ ଦେଇଛୁ।
ଆଉ ଥରେ ବିସର୍ଜନ ଦେଇତେ ଆସିବ, 1000 ଟଙ୍କା ଫୋନ।
ହଁ ବା, ସେଇ କଥା ତ ମୁଁ କହୁଛି। ତ ସାଙ୍ଗମାନେ, ଆମର ଏଇଠି ପୂଜା ହେଇଯାଇଛି ଫିନିଶ। ତ ଠାକୁର ପୂଜା ସରିଯାଇଛି।
ସାଙ୍ଗମାନେ, ଇଏ ମହାନ ବ୍ୟକ୍ତି ଏଠି ଭୋଗ କରିବ କ'ଣ, ସେ ତାର ଅଧା ଖାଇସାରିଲାଣି। ଆରେ, ତାକୁ ଭୋଗ କଟାକଟି କର, ତାପରେ ତୁ ପଛରେ ଖାଇବୁ।
ଭୋକ ଯେତେ ଲାଗୁଛି।
ଆଉ କ'ଣ କହିବି? ଆମେ ସ୍ପିଚଲେସ୍, हम कुछ नहीं बोल सकते। ଭୋକ ବି ମୋତେ ଜୋର ଲାଗିଲାଣି, ମାନେ ଏତେ ଜୋରେ ଭୋକ ଲାଗିଲାଣି। ଦେଖ, ନା ନା, ମୁଁ ପିଜୁଳି କାଲିଠୁ ଖାଇକି ମୁଁ ପୁରା ଇରିଟେଡ଼ ହେଇଯାଇଛି। ତ ସାଙ୍ଗମାନେ, ଏଠି ଆମର ଗଜାନନ ବିରାଜମାନ କରିଯାଇଛନ୍ତି, ସରି, ବିରାଜମାନ କରିସାରିଛନ୍ତି। ଆଉ ଆମେ ଏଠି ବସିଛୁ। ସେ ସମସ୍ତେ ଯାଇଛନ୍ତି ଅଭଡ଼ା ଆଣିବା ପାଇଁ। ଅଭଡ଼ା ଆଣିଲେ ଆମେ ଖାଇବୁ। ଆଉ ଭୋକ ପୁରା ସାଂଘାତିକ ଜୋରରେ ଭୋକ, ପୁରା ପେଟ କଣ ହେଇଗଲାଣି ଭୋକରେ।
ଗଣେଶ ଭଗବାନ ବିରାଜମାନ ପୂଜା ସରିଲାଣି।
ମୁଁ ଏପର୍ଯ୍ୟନ୍ତ ଗୋଟେ ଫଟୋ ବି ଉଠେଇ ପାରିଲିନି। ଏ ମହାନ ବ୍ୟକ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି। ଆଉ ଚାଲ, ଆମେ ଗୋଟେ ଆପେଲ ଖାଇନେବା। ଚୁଟି ମୋର ପୁରା ଓଦା। ମୁଁ ଆଜି କେମିତି ଦେଖାଯାଉଛି ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ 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 ଭାବରେ କହିବେ। ଆଉ ବିଶେଷ କିଛି ଚୁଟି ଫୁଟି କୁଣ୍ଡିଆ କୁଣ୍ଡି କରିନି, କାହିଁକିନା ସେମିତି ପଳେଇ ଆସିଥିଲି, ଯେହେତୁ ଚୁଟିଟା ଓଦା ଥିଲା।
ଜଲ୍ଦି ଜଲ୍ଦି ଫଟାଫଟ କର। ତାକୁ ସେ ଯେଉଁ ଗୋଟେ ହାତରେ ପଲିଥିନ୍ ଧରିକି ତାକୁ ଟିକେ ପୋଛି ଆଣେ। ସେ ଫୁଲ ଗୁଡ଼ାକ ସବୁ ପୋଛି ଆଣିବୁ, ହେଲା।
ଏଗୁଡ଼ା ଦରକାର ଅଛି।
ହଁ, କତା ଲାଗିବ, କତା ଲାଗିବ, ଝୁଣା ଦିଆହବ। ସେଇଟା ବି ସେଥିରେ ଝୁଣା ପଡ଼ିଯାଇଛି, ସେଇଟା ବି ଆଣି ଝାଡ଼ିଦେ।
ଖାଲି ଜରି ମରି, ଏତିକି ଜରି ଲୋ ମା, ଖାଲି ଜରି, ଆଉ କିଛି ଥାଉ।
ସେ ଆସନ ଗୁଡ଼ା ଭାଙ୍ଗିକି ରଖୁନୁ। ଦେଖ ଗାଇସ୍, ଗଣେଶ ପୂଜା ପାଇଁ ମୁଁ ଜଣକୁ ଡାକିଛି ଆମ ଘରର ପୂଜା ସରିଗଲା ପରେ ଟିକେ ସଫାସଫି କରିଦେବା ପାଇଁ। ତ ସେ ଆସିଛି ସଫାସଫି କରିବା ପାଇଁ, ହେଲେ ଠିକ୍ ସେ କିଛି କରୁନି। ଦେଖୁନ, ଟିକେ ଯତ୍ନରେ ସହିତ କର।
ଯତ୍ନ?
ହଁ।
ଯତ୍ନରେ।
ସେ ଘଣ୍ଟି ଠାକୁରଙ୍କ ମନ୍ଦିର ଉପରେ ରଖିଦେ, ଆଗରେ ରଖିଦେ ଠାକୁରଙ୍କ। ୟେସ୍, ये तो मूषक सवारी तेरी। ସେ କାଗଜପତ୍ର ଅଳିଆ ମଳିଆ ଗୁଡ଼ା କାଟିଦେ।
ଏଗୁଡ଼ା ସବୁ ଇଏ।
କାଢ଼ିଦେ ସେ ସବୁ।
ଭୋଗ।
ସେ ସବୁ ପାଣିରେ ପଡ଼ିବ। ଭୋଗ ତ ଖାଇବେ ନା।
ଭୋଗ ଆଜି ଗୋଟେ ଦିନ ରହିବ।
ସେ ସବୁ ପାଣିରେ ପଡ଼ିବ।
ହଁ, ଏଗୁଡ଼ା ସବୁ ତ।
ହୁଁ। ପୂଜାଟା କିନ୍ତୁ ଆଜି ବହୁତ ବଢ଼ିଆ ସେ କରିଛନ୍ତି।
ଭଲ ସେ ହେଇଛି। ଆମେ ଆଇଲା ପୂଜା ଅଧା ସରିଯାଇଛି।
ତମେ ତ ନଥିଲ, ଏତେ ବଢ଼ିଆ ସେ ପୂଜା କରିଥିଲେ ନା।
ନଥିଲୁ ମାନେ ଆମେ କୁଆଡ଼େ?
ତମେ ତ ଆସିନଥିଲ। ବଢ଼ିଆ ସେ ପୂଜା ଆଜି ହେଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପୂଜା ଦେଖିଲି।
କଣ ହେଲା?
ହୁଁ, ଦି ଜଣ ବ୍ରାହ୍ମଣ ଆସି ପୁରା ଘାଣ୍ଟି ଦେଇଗଲେ ରେ।
ସାଙ୍ଗମାନେ, ସେ ବ୍ରାହ୍ମଣ ଇଏ କଣ କଲେ, ତାଙ୍କୁ 500 ଟଙ୍କା ଦେଲେ। ସେ ଦି ଜଣ ଆଇଥିଲେ। ସିଏ ବ୍ରାହ୍ମଣ ପୁରା ରାଗିକି ନିଆଁ ବାଣ। କଣ, 500 ଟଙ୍କାରେ ଆମେ ପୂଜା କରିବୁ? ଆରେ ଦିଆ ହଉଛି, ଦିଆ ହଉଛି, 1000 ଟଙ୍କା। ନା ନା, 1500 ଟଙ୍କା ଦିଅ। ଆରେ ଦି ଜଣ ତ ଆସିଛ 2 ଘଣ୍ଟା ପାଇଁ, ତ ଆମେ ଯେହେତୁ ବେଶୀ ମୂଲ୍ୟାମୂଲ୍ୟ କରିବା କଥା ନୁହଁ, କାହିଁକି ନା ଯେହେତୁ ବି ଗୋଟେ ପୂଜାଟା ସମସ୍ତ ମନ ଖୁସିରେ ଦେବା କଥା। ତ 1000 ଟଙ୍କା ଦେଲେ। 1000 ଟଙ୍କାରେ ବି ସେ ବ୍ରାହ୍ମଣ କହନ୍ତି, ନା ନା ନା, 1000 ଟଙ୍କା ହବନି, ଆଉ 500 ଟଙ୍କା ଦିଅ। ଆମେ କହିଲୁ ରଖନ୍ତୁ, ପୁଣି ବିସର୍ଜନକୁ ପୁଣି ଆସିଲେ ପୁଣି 1000 ଟଙ୍କା ନବ। ପୂଜା ଦିନ 1000 ଟଙ୍କା, ପୁଣି ବିସର୍ଜନକୁ ବି 1000 ଟଙ୍କା। ସିଏ କିନ୍ତୁ ଶୁଣିବାର ନାହିଁ।
ବିସର୍ଜନକୁ ବି ଏଇନା ଗୋଟେ ଝାମେଲା ହବ ନା। ବ୍ରାହ୍ମଣ ବା ପଇସା ଭୋଇ ନେଇଯିବେ।
ବ୍ରାହ୍ମଣକୁ ଦେଲେ ଭଲ କିନ୍ତୁ। ବ୍ରାହ୍ମଣକୁ ଦେଲେ
ସେଇଟା ତ ଦିଆଯିବ, ବ୍ରାହ୍ମଣକୁ ଦାନ କରାଯିବ।
ହେଲେ ସେମାନଙ୍କ ଡିମାଣ୍ଡ ଟିକେ ଅଧିକ।
ୟେସ୍।
କଥା ହଉଛି ସେଇଆ। ସେମାନେ
ଏଇଟା ହେଉଛି ଆମର ଘର। ସେ ଦିଟା କୁଆଡ଼େ ଗଲେ?
ମୁଁ ହଉଛି କାମବାଲି ଦାଇ।
ସେ କଡ଼େଇଟାକୁ ସେପଟକୁ ଘୁଞ୍ଚେଇ ଦେ, ଦେଖିକି ତାତିଥିବ। ହୁଁ।
ଘିଅ ଗୁଡାକ ଖାଲି ହାତରେ ଲାଗିଯାଉଛି।
ତୁ ନ ଆସିଥିଲେ ଆଉ କିଏ ସଫା କରିଥାନ୍ତା ଭାବିଲୁ?
କିଏ?
ଗେସ୍।
ଗଜାନନ।
ଗଜାନନର ମନଷ୍ଟରର ଦି ଜଣ ଘାଣ୍ଟି ଦେଇଥାନ୍ତେ ସେ ଦି ଜଣ। ସଫା କର।
ଠାକୁରଙ୍କ କାମ କରିବା କଥା।
ନିଶ୍ଚିନ୍ତ ଭାବରେ କରିବା କଥା।
ତୁ କୁଆଡ଼େ?
ସେ ଯୋଉ ଟ୍ରାଇପଡ଼ ପାଖରୁ ସେଠୁ ବି ପୋଛି ଆଣ।
ଏ ତ ପୋଛା ଲଗା ହବ ଆଉ ଖାଲି ଏଗୁଡ଼ା ଇଏ କରିଦେ।
ସେ ଏ କଦଳୀ ପତ୍ରଟା ନେଇଯା, ଏକୁ ଆସ୍ଥାନ ପାଖରେ ଥୋଇଦେବା। ଏଇଥାଉ।
ଆମେ ଆକ୍ଚୁଆଲି ଆସିଥାନ୍ତୁ, କୋଉ ରେଟ୍ରେ ବର୍ଷା ହଉଥିଲା, କେମିତି ପାଗଳ ନା କଣ?
ବର୍ଷା ହଉଥିଲା?
ବର୍ଷା ପୁରା ଏମିତି ଗାଳୁଥିଲା ନା, ମୁଣ୍ଡ ଖରାପ ହେଇଯିବ ଦେଖିବ। ତୁ କହ, ସତରେ ଏତେ ଜୋର ବର୍ଷା ହେଇଛି? ଆରେ ବୋପା, ବର୍ଷା ତ।
ओहो, ये वर्षा का फोन है, वर्षा का ब्लॉग है। ଆମେ ଶୋଇକି ଉଠିଲା ବେଳକୁ ଆମର ପୂଜା ସରିଗଲାଣି।
ଭଗବାନଙ୍କ ପରମ ଭକ୍ତ ପାପି ଗୁଡ଼ିକର ବୋଲଛ।
ଆହୁରି ଅଛି ନା, ଆଉ ଗୋଟେ ଏକ୍ସଟ୍ରା କଟା ଅଛି।
ଖାଇବ କି ଏଇଟା?
ଆଉ ମେନ୍ ଜିନିଷ ସେଇଟା।
ଓ ତେରି ଭକ୍ତି କି ବରଦାନ।
ବଂଶୀଧରଠୁ ଭଲ ଲାଗୁଛି ନା ବଂଶୀଧର?
ପାଗଳ କରିଦେବେ ଇଏ।
ବଂଶୀଧରଠୁ ଭଲ ଲାଗୁଛି ନା ବଂଶୀଧର?
ଏଇଠି ଥୋ, ଏମିତି ମୋଡ଼ି ଦେ, ଖାଇବା।
ବଂଶୀଧର ଭଳିଆ ନା?
ଓକେ।
ବଂଶୀଧର ଭଳିଆ? କିନ୍ତୁ ଗାଡ଼ି ତତେ ଯୁଆଡ଼େ ଚାହିଁବୁ ନେଇଯିବ।
गणपति बाबा बन रहे थे।
ମୋର ତ ଗୋଟିଏ।
ସାଙ୍ଗମାନେ, ଇଏ ଏଠି ଗୋଟେ ଫାଲତୁ ଚଲେଇଛି ଗୋଟେ, ମୁଁ ଗଣେଶ କରୁଛି।
बचपन में ऐसे मतलब बना के मतलब गणपति बाबा बन रहे थे, मतलब बचपन में। थोड़ा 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 मैं ऐसे मुंह पे बांध रही हूँ।
ଗଣପତି ବାପ୍ପା ମୋରିଆ।
ରହ ରହ, ଛୁଆ ବେଳେ ଜିନିଷଟା ଟିକେ ରହୁନୁ। ପ୍ଲିଜ ପ୍ଲିଜ ପ୍ଲିଜ, ତତେ ମୋର ଆଣ।
କି ରଙ୍ଗ ହଉଛି ପ୍ରଭୁ, କି ରଙ୍ଗ! ମୁଁ ଗୋଟେ ଭିଡିଓ ଏଡିଟିଂ କରିଥିଲି, ସେତକ ବି କରେଇ ଦଉନାହାନ୍ତି ଅକାଳ କୁଷ୍ମାଣ୍ଡ। ସେ ହାଇ।
ସୁନ୍ଦର ଲାଗେ ନା? ଦେଖ, ମୁଁ ହେଲା ଆମେ बचपन में ना, बचपन में ये सब करते थे ऐसे बहुत।
କୁଆଡ଼େ କୁଆଡ଼େ?
ये वो सुंदर।
କଣ ପିଆ ଦେଇଥିଲ?
मेरा फोटो खींचो। बचपन में हम तू हाथी है।
हाथी तू नहीं, हाथी मैं हूँ।
हाँ, हम बचपन में ऐसे बन रहे थे, हाथी बन।
ବହୁତ ବଡ ଶରୀର, ଟିକେ ଟିକେ ଆଖି, ହାତୀ।
ବର୍ଷ ଦେଖ, ବର୍ଷ ଦେଖ।
ଗୋଟେ ଇମୋଜ ପୁରେଇ ଦଉଛି।
ଦେଖ ଦେଖ, ମୁଁ ନା ହାତୀ ବନିଛି, ଦେଖ ଗାଇସ୍, ହାତୀ।
ସେ ହାତୀ ନୁହଁ, ବାରା।
ମୋର ଏତେ ବଡ ଶୁଣ୍ଢ बना लिया।
ସେ ହାତୀ ନୁହେଁ, ସୁଅର ସୁଅର।
ହାତୀ ଭଳିଆ ସାଉଣ୍ଡ କର, ହାତୀ ଭଳିଆ ସାଉଣ୍ଡ କର।
କୋଉଠି ହାତୀ?
ହାତୀ ନା ବିଲେଇ?
ସୁଅର ଭଳିଆ ସାଉଣ୍ଡ କଲୁ।
ହାତୀ ଭଳିଆ ସାଉଣ୍ଡ କର।
ହାତୀ ଭଳିଆ।
ହାତୀ ଭଳିଆ ସାଉଣ୍ଡ।
ହୁଁ। ହେଇପାରିବ, କଲେ ହବ।
ଏଇ ଭାଇ।
ପାଣି ଦିଅ ପିଇବା ପାଇଁ, ମତେ ପାଣି ଦିଅ, ପାଣି ଦିଅ ମତେ ପିଇବା ପାଇଁ ପାଣି।
ଷଣ୍ଢ ହେଇପାରିବି, କୁକୁର ହେଇପାରିବି, ବିଲେଇ ହେଇପାରିବି, କିନ୍ତୁ ହାତୀ
ପାଣି ଦିଅ ପିଇବି, ଖାଇବାକୁ ଦିଅ, ଖାଇବାକୁ ଦିଅ।
କାଇଁ ସେମିତି ହଉଛୁ?
ମୋ ହାତୀ ହେଇଛି, ମୋ ଶୁଣ୍ଢରେ ପାଣି ଦିଅ, ପିଇବି। ଏଇଟା ନେବି, ଏଇଟା ନେବି।
ଜାବଡା ମାରିବି ଶୁଣ୍ଢ ଉଡିକି ପଳେଇବ ସିଆଡ଼ିକି।
ଦଉଛୁ, ମୁଁ ପାଣି ଦଉଛି, ଦେ ଦେ ଦେ, ମାର ଦେ।
बचपन की खेल है ये।
ନା, ଆମେ କେତେ ଭାବିଥିଲୁ ଆମେ ଯିବୁ ବୋଲି, ବଡ ଗଡରେ ଯୋଉ ବଡ ଗଣେଶଟା ହେଇଛି ଆମେ ଦେଖିବୁ ବୋଲି, ଯାଇପାରିଲୁ? ଘର ପାଖ ସବୁବେଳେ ବସ୍ ଫେଲେ। ଏଇ ଲୋକ ପାଇଁ ମୁଁ ଯାଇପାରିଲିନି।
आप लोग
କଥା ହେଲା, ଆଉ ଗୋଟେ ସତ କଥା ହେଲା, ଆମେ ଆକ୍ଚୁଆଲି ଭଲ ପାଉନଥିଲୁ, ଫ୍ଲର୍ଟିଂ କରୁଥିଲୁ।
ଏକ୍ସକ୍ୟୁଜ ମି।
ନା।
ବ୍ଲଗ ଚାଲିଛି ନା?
ହଁ, ନା, ମିଛରେ।
क्या बोला तूने?
ଆରେ ମିଛରେ। ନା, ଇଏ ମହାନ ବ୍ୟକ୍ତି ମତେ କହିଲେ, ମତେ କଣ କହିଲେ ଜାଣିଛ? ଲାଷ୍ଟ କାହାକୁ ଗୋଟେ କହିଥିଲେ ଚିକିକି, କହିଲେ ମୁଁ ତାକୁ ସିରିୟସ୍ ଲଭ୍ କରୁନି, ଗୋଟେ ଫ୍ଲର୍ଟିଂ କରୁଛି। ଏଇ କଥା କହିଥିଲା ନା ନାଇଁ?
ପଛରେ ମତେ ଯୋଉ
ତମ ମାନଙ୍କୁ ଓମ ହୁଁ ହଁ ଭାଇ ତ
ଏଇ ଦେଖ ବାବୁ, ଏଇଟା ଆଣିଥିଲି ଆଜି, ନାଚିକି ଭିଡ଼ିଓ ବନେଇବି।
କରୁନୁ, ସେଇଠି ନାଚୁନୁ। ଆୟରେ ମା, ଆୟରେ ମା, ଆୟରେ ମା।